ଦର୍ଶକ ବନ୍ଧୁ, ଆପଣମାନେ ଷ୍ଟାର୍ଟଅପ୍ ୱାର୍ଲଡରେ ଗୋଟେ ଟର୍ମ ଶୁଣିଥିବେ, ଯୋଉଟାକି ହେଉଛି କଷ୍ଟମର ଲାଇଫ୍ ଟାଇମ୍ ଭ୍ୟାଲ୍ୟୁ। ତେବେ ଆସନ୍ତୁ ଆଜି ଜାଣିବା କଷ୍ଟମର ଲାଇଫ୍ ଟାଇମ୍ ଭ୍ୟାଲ୍ୟୁର ଅର୍ଥ କ'ଣ। ତେବେ ମୁଁ ଯଦି ସରଳ ଭାଷାରେ କହିବା ପାଇଁ ଯିବି, କଷ୍ଟମର ଲାଇଫ୍ ଟାଇମ୍ ଭ୍ୟାଲ୍ୟୁ ମାନେ ହେଉଛି କି ଗୋଟେ କଷ୍ଟମର ଆପଣଙ୍କର ବ୍ରାଣ୍ଡରୁ ତାଙ୍କ ପୁରା ଲାଇଫ୍ ଟାଇମ୍ରେ କେତେ ଖର୍ଚ୍ଚ କରୁଛନ୍ତି। ତେବେ ଗୋଟେ ଉଦାହରଣ ଦେବି କି ଯଦି ଗୋଟେ କଷ୍ଟମର ଅଛନ୍ତି, ଯିଏକି ଆପଣଙ୍କର ବ୍ରାଣ୍ଡରୁ ପ୍ରତି ମାସ 500 ଟଙ୍କାର ଗୋଟେ ଜିନିଷ କିଣୁଛନ୍ତି, ଆଉ 3 ବର୍ଷ ପାଇଁ ସେ ପ୍ରତି ମାସ 500 ଟଙ୍କାର ଗୋଟେ ଜିନିଷ ଆପଣଙ୍କର ବ୍ରାଣ୍ଡରୁ କିଣୁଛନ୍ତି। ତେବେ ଯଦି ଆମେ କଷ୍ଟମର ଲାଇଫ୍ ଟାଇମ୍ ଭ୍ୟାଲ୍ୟୁ ୟାର କାଉଣ୍ଟ କରିବା ପାଇଁ ଯିବା, ତେବେ 500 ଗୁଣାନ 3 ବର୍ଷ ଗୁଣାନ 12 ମାସ, ଯାହାକି ଆମକୁ 18,000 ଟଙ୍କା ଦେଲା। ତେବେ ଏହି ନମ୍ବରଟା ବହୁତ ହି ଇମ୍ପୋର୍ଟାଣ୍ଟ ବିଜନେସ୍ ମାନଙ୍କ ପାଇଁ। କାହିଁକି? କାରଣ ଯେତେବେଳେ ଆପଣମାନେ କଷ୍ଟମର ଲାଇଫ୍ ଟାଇମ୍ ଭ୍ୟାଲ୍ୟୁ ଜାଣିଥିବେ, ଆପଣଙ୍କୁ ବହୁତ ଗୁଡ଼ାଏ ବିଜନେସ୍ ଡିସିସନ୍ ନେବାରେ ହେଲ୍ପ ହେବ, ଯେମିତିକି ମାର୍କେଟିଂ ଠିକ୍ସେ କରିବାରେ ହେଲ୍ପ ହେବ, ଆଉ ଇନୋଭେସନ୍, ପ୍ରଡକ୍ଟ ଇନୋଭେସନ୍ କରିବାରେ ହେଲ୍ପ ହେବ, କେଉଁ କଷ୍ଟମର ସେଗମେଣ୍ଟ ଆପଣଙ୍କ ବ୍ରାଣ୍ଡକୁ କେତେ ଆଟ୍ରାକ୍ଟ ହେଇକି ଆସୁଛି ସେଇଟା ଆପଣଙ୍କୁ ଜାଣିବାରେ ହେଲ୍ପ ହେବ। ତେଣୁ କଷ୍ଟମର ଲାଇଫ୍ ଟାଇମ୍ ଭ୍ୟାଲ୍ୟୁ ଗୋଟେ ବିଜନେସ୍ ପାଇଁ ଜାଣିବା ବହୁତ ହି ଜରୁରୀ, ଯଦି ସେ ବିଜନେସ୍ ପ୍ରଫିଟେବଲ୍ ହେବା ପାଇଁ ଯାଉଛି। ଏମିତି ହିଁ ବିଜନେସ୍ ରିଲ୍ ଦେଖିବା ପାଇଁ ଫୋକସ ପ୍ଲସକୁ ଫଲୋ କରିବା ଭୁଲିବେ ନାହିଁ।